ଆସିଲା ଏକ ବଡ଼ ଖବର। ଝଗଡ଼ା ଲାଗିଲେ ଓଡ଼ିଆ ଅଭିନେତ୍ରୀ ଲିପି ମହାପାତ୍ର ଏବଂ ଓଡ଼ିଆ ଅଭିନେତ୍ରୀ ଦିବ୍ୟଦିଶା ମହାନ୍ତି, ଆଉ କହିଲେ ପରସ୍ପରକୁ କଳି ହୁଡ଼ି ବୋଲି। ତେବେ କେଉଁ କାରଣ ପାଇଁ ଏତେ ଜୋରଦାର ଲାଗିଲେ ଝଗଡ଼ା? ଏପରି କ'ଣ ହେଲା ସୁଟିଂ ସେଟ୍ରେ, ଯେଉଁଥିପାଇଁ କି ଦିବ୍ୟା ଆଉ ଲିପିଙ୍କ ମଧ୍ୟରେ ଏତେ ଜୋରରେ ଝଗଡ଼ା ଲାଗିଲା? ସେ ସମ୍ପର୍କରେ ସବୁକିଛି ତଥ୍ୟ ଜାଣିବା ପାଇଁ ନିଶ୍ଚିତ ରୂପେ ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଏ ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପରେ ହିଁ ଜାଣିପାରିବେ ଯେ ପ୍ରକୃତରେ ଝଗଡ଼ା ଲାଗିବା ପରେ କ'ଣ ହେଲା ତାଙ୍କ ଦୁହିଁଙ୍କ ମଧ୍ୟରେ ସମାଧାନ, ଆଉ କେଉଁ କାରଣ ପାଇଁ ଦୁହିଁଙ୍କ ମଧ୍ୟରେ ଲାଗିଥିଲା ଝଗଡ଼ା। ସେ ସମ୍ପର୍କରେ ଜାଣିବା ପୂର୍ବରୁ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ଲିପି ଏବଂ ଦିବ୍ୟାଙ୍କ ଫ୍ୟାନ୍ ଅଟନ୍ତି, ନିଶ୍ଚିତ ରୂପେ କମେଣ୍ଟରେ ରେଡ୍ ହାର୍ଟ କମେଣ୍ଟ କରିବା ସହିତ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ। ତେବେ ଚାଲନ୍ତୁ, ଆଜିର ଏ ଭିଡ଼ିଓକୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଓଡ଼ିଆ ଅଭିନେତ୍ରୀ ଲିପି ମହାପାତ୍ର ଏବଂ ଓଡ଼ିଆ ଅଭିନେତ୍ରୀ ଦିବ୍ୟଦିଶା ମହାନ୍ତିଙ୍କୁ ତ ବେଶ ଭଲ ଭାବେ ଜାଣିଥିବେ। ତେବେ ଲିପି ଅନେକ ସାରା ସିରିଏଲ୍, ଆଲବମ୍ରେ ଅଭିନୟ କରିଛନ୍ତି। ଆଲବମ୍ କୁଇନ୍ ହେଉଛନ୍ତି ଲିପି ମହାପାତ୍ର। ଏପଟେ ଓଡ଼ିଆ ଅଭିନେତ୍ରୀ ଦିବ୍ୟା ଅନେକ ସାରା ଫିଲ୍ମରେ ଅଭିନୟ କରିଛନ୍ତି। ଆପଣମାନେ ସମସ୍ତେ ତାଙ୍କୁ ପ୍ରତିଟି ଫିଲ୍ମରେ ବହୁତ ସାରା ଭଲ ପାଇବା ଦେଇ ଆସିଛନ୍ତି। ତେବେ ସୁଟିଂ ସେଟ୍ରେ ଦୁହିଁଙ୍କ ମଧ୍ୟରେ ଝଗଡ଼ା ଲାଗିଥିବା ଭିଡ଼ିଓ ଏବେ ବେଶ ଭାଇରାଲ ହେବାରେ ଲାଗିଛି। ତାହେଲେ ପ୍ରଶ୍ନ ଉଠୁଛି, କେଉଁ କାରଣ ପାଇଁ ଲିପି ଆଉ ଦିବ୍ୟାଙ୍କ ମଧ୍ୟରେ ଲାଗିଥିଲା ଝଗଡ଼ା? ତେବେ ଫ୍ରେଣ୍ଡସ୍, ଆମେ ଆପଣଙ୍କୁ ଜଣାଇ ରଖୁଛୁ, ପ୍ରକୃତରେ ଲିପି ଆଉ ଦିବ୍ୟାଙ୍କ ମଧ୍ୟରେ ଝଗଡ଼ା ଲାଗିବା ପଛରେ କୌଣସି ବି ସେପରି କାରଣ ନାହିଁ, କାରଣ ସେ ଦୁହେଁ ଏସବୁ କେବଳ କମେଡ଼ି ଭିଡ଼ିଓ ବନାଇବା ପାଇଁ ହିଁ କରିଥିଲେ। ତ ଫ୍ରେଣ୍ଡସ୍, ସେଥିଲା ଆଜି ଭିଡ଼ିଓ। ଭଲ ଲାଗିଥିଲେ like, subscribe. Thanks to all.